ଦେବ ଦେବ ମହାଦେବ, ଏ ଜଳନ୍ତା ଦୀପ ସାତ୍ୱିକ ଆଉ ମୋ ସମ୍ପର୍କର ଏକମାତ୍ର ସାକ୍ଷୀ। ଆଜି ଯାହା କିଛି ହେଇଗଲେ ବି ମୁଁ ଏ ଅଖଣ୍ଡ ଦୀପକୁ ଲିଭିବାକୁ ଦେବିନି। ଆଉ ଠିକ୍ ଏମିତି ଆସନ୍ତା 7 ଜନ୍ମ ପାଇଁ ମୁଁ ସାତ୍ୱିକ ଆଉ ମୋ ସମ୍ପର୍କକୁ ରକ୍ଷା କରିବି।
ମତେ ମାଫ କରିଦେବ ଭୋଳାଶଙ୍କର। ଆମେ ଏବେ ଯାହା ବି କରିବାକୁ ଯାଉଛ, ସେଇଥିପାଇଁ ତେମେ ମୋତେ ମାଫ କରିଦେବ। ଆମେ ମ୍ୟାଡ଼ାମଙ୍କର ଆଦୌ ଖରାପ ଚାହୁଁନ, ହେଲେ ଆମେ ଆଉ ତାଙ୍କର ଏ ନକଲି ସ୍ୱାମୀ ହେବାର ଡ୍ରାମା ଆଉ କରିପାରିବୁନି। ହେଲେ ମହାପୁ, ଏ ରାଧିକା ମ୍ୟାଡ଼ାମଟା ନା ଭାରି ଭଲ ମଣିଷଟି ସତ। ତାଙ୍କର ଯାହା ବି ମନସ୍କାମନା ଅଛି ନା, ତେମେ ସବୁ ପୁରା କରିଦେବ। ଜୟ ଭୋଳାଶଙ୍କର।
ସାତ୍ୱିକ ଆଉ ମୋ ସମ୍ପର୍କ ଉପରେ ସଦା ସର୍ବଦା ତମ ଆଶୀର୍ବାଦ ବଜାୟ ରଖିବ ପ୍ରଭୁ। ଯେକୌଣସି ପରିସ୍ଥିତିରେ ବି ଆମ ଦୁହିଁଙ୍କୁ ପରସ୍ପରଠୁ ଅଲଗା କରିବନି, ଅଲଗା କରିବନି ପ୍ରଭୁ।
ପୁରୋହିତ।
ଆଜ୍ଞା।
ମହାଆଳତି ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ ପରେ ସଞ୍ଜ ହେବ, ତାପରେ ଆମେ ମହାଆଳତି ଆରମ୍ଭ କରିବା।
ଏ ଚକାଟାକୁ ମହଲ ବାହାରକୁ ଆଣିକି ବହୁତ ବଡ଼ ବିପଦକୁ ଡାକିଛି। ଏମିତିରେ ତ ମହଲ ବାହାରେ ତା ସାଙ୍ଗସାଥିମାନେ ଆକୁ ଦେଖି ସାରିଲେଣି। ତାର ଆଉ କେହି ଜଣାଶୁଣା ଲୋକ ତାକୁ ଏଠି ଦେଖି ପକେଇବେ, ମୁଁ ତ ପୁରାପୁରି ଫସିଯିବି। ମହାଆଳତି ସରିବା ମାତ୍ରକେ ମୋତେ ଏମାନଙ୍କୁ ନେଇ ଜଲ୍ଦି ମହଲକୁ ଯିବାର ଅଛି।
ଏ ବୁଢ଼ା ମାଲିକ ଏଠି ବି ଆମ ପଛରେ ତା ଲୋକକୁ ନଗେଇ ଦେଇଛନ୍ତି। ଏମାନଙ୍କୁ ଚକମା ଦେଇ ଏଠୁ ବାହାରିବାଟା ଏତେ ସହଜ ନୁହେଁ ରେ ବାପା। ନା ହେଲେ ନକଲି ସ୍ୱାମୀ ହେବାର ନଟଙ୍କି ନା ସତରେ ବହୁତ ହେଇଗଲା। ଥରେ ଖାଲି ମହଲରେ ପହଞ୍ଚିଲା ପରେ ଆମେ ସେ ଟଙ୍କା ବ୍ୟାଗ ଆମ ହାତରେ ଖାଲି ନେଇ ଆସ, ତାପରେ ଏ ଯେଉଁ ମାଲିକ ବୁଢ଼ାର ଏ ସିକ୍ୟୁରିଟି ଗାର୍ଡ଼ ବି ଆମକୁ ଅଟକେଇ ପାରିବେନି ନା। ଆରେ ବାସନବାଲି, ଆମର ଏ ଯେଉଁ ଶିବ ଠାକୁରଙ୍କୁ ତୁ କ'ଣ ମାଗିଲୁ ବେ? କହିବନି? ହଁ, ନ କହ, ଆମେ ଜାଣିଛ। ଏଇଆ ମାଗିଥିବୁ ଯେ ତତେ ବି ଗୋଟେ ଫାର୍ଷ୍ଟ କ୍ଲାସ୍ ବରଟିଏ ମିଳୁ, ଯିଏ ତୋତେ ନବ ଉପରେ ନବ କରିବ, ବହୁତ ନବ କରିବ ନା କ'ଣ? ତେତେ ବାହା ହେଇକି ଖୁସିରେ ରଖିବ, ଏଇଆ ନା? ଏ ତୁ ନକଲେ ବି ଆମେ ଜାଣିଛୁ ଯେ ତୋ ଭଳିଆ କୁଆଁରୀ ଝିଅମାନେ ଶିବ ଭଗବାନଙ୍କୁ ଏଇଆ ହିଁ ବର ମାଗନ୍ତି।
ଜମା ନୁହଁ, ମତେ ସେ କୋଉ ପିଲା ଫିଲା କିଛି ବି ଦରକାର ନାହିଁ। ଆରେ ମତେ ମୋର ବାହା ହିଁ ହବାର ନାହିଁ, ମୁଁ ମୋର ଏକୁଟିଆ ପୁରା ବିନ୍ଦାସ ଅଛି। ଆଉ ବାକି ରହିଲା ତୋର ସେ ନବ କଥା, ମତେ ବାବା ସେ ନଭ ଚକରେ ଜମା ପଡ଼ିବାର ନାହିଁ। କାହିଁକିନା ଯେଉଁମାନେ ବି ଭଲ ପାଇବା ଚକରେ ପଡ଼ନ୍ତି ନା, ସବୁବେଳେ ଖାଲି ଧୋକା ହିଁ ଖାଆନ୍ତି।
ଆଉ ଏ ଝୁମୁରି ସେଇଭଳିଆ ଝିଅ ନୁହଁ ଯେ ଭଲ ପାଇବା ଚକ୍କରେ ପଡ଼ି ନିଜ ଜୀବନଟାକୁ ବର୍ବାଦ କରିଦେବ।
ଆମେ ଗୋଟେ କଥା କହିବୁ, ତୁ ରାଗିବୁନି? ରାଗିଲେ ବି ସବୁ କଥାରେ ତୋର ମୋର ଚିନ୍ତାଧାରାଟା ଅଲଗା ଥାଏ, କିନ୍ତୁ ଏ ଯେଉଁ ନବ କଥାରେ ନା ଏକା ଚିନ୍ତାଧାରା। ଆମେ ବି ଯେଉଁ ପ୍ରେମ ଚକ୍କରରେ ଜମାରୁ ପଡ଼ିବାକୁ ଚାହୁଁନୁ ନା, ଏ ପଡ଼ିକି ବେକାର କିଏ ହବ? ହେ ଆମେ ଏକା ଅଛ, ବିନ୍ଦାସ ଅଛ, ନଙ୍ଗା ହେଇକି ଅଛ।
ତ ଏକଦମ ଠିକ କହିଛୁ। କମ୍ ସେ କମ୍ କୋଉ ଝିଅର ଜୀବନ ତୋ ପାଇଁ ବର୍ବାଦ ହେବାରୁ ତ ରକ୍ଷା ପାଇଯିବ ନା।
ଏ ବାସନ ବାଲି, ତୁ ସବୁ କଥାରେ ଆମ ଗୋଡ଼ କାହିଁ ଟାଣୁଛୁ? କହୁଛି ପୁରା ଇଣ୍ଡିଆ ବୁଲି ପଡ଼ିବୁ ନା, ତାକୁ ଇଣ୍ଡିଆ କହନ୍ତି ତ। ହଁ, ଆମ ଭଳିଆ ବୋବାଲ ଟୋକା କେଉଁଠି ପାଇବୁନି। ଆଉ ବାକି ରହିଲା ତୋର ଏଇ ଯେଉଁ ତୋ କଥା, ମ ନଫ କଥା, ତୁ ଯଦି ଗୋଟେ କେଉଁ ଟୋକାର ନବରେ ପଡ଼ିବୁ ଆଉ ସେ ତତେ ବାସି ପାଣିରେ ବି ପଚାରିବନି, ସେଦିନ ଆମେ ତୋ ପାଖକୁ କେମିତି ଆସିବ? ଏମିତି ଖେଁ ଖେଁ ହବ କେମିତି କହିଲୁ? ନାକ ନାକ ଅଗରେ ଚିପି ଦେବି ନାକ।
ହେ ଯା ଆମ ଡହରା, ତୋ ଭଳିଆ ମୁଁ ବହୁତ ଦେଖିଛି। ବେଶୀ ଗୋଟେ କଥା କହୁଛି, ଚୋର ଗୋଟିକର।
ଯା ଅଟୋ ଚକଟି ଆଇନି ଚୋର।
ମୋ ମାଲୋ, ମରିଗଲି।
ଏ କ'ଣ ହେଲା ବେ?
ମୋ ମାଲୋ।
ଦେଖି ଦେଖି କ'ଣ ହେଲା, ଦେଖି ଦେଖି। ଆ ବାସନ ବାଲିଆ, ଆମ ଦିଏ କେ କେ କାଇଁ ହଉଛୁ, ହସୁଥିଲୁ ଏଇନେ?
ମାଲୋ।
ମାଲୋ ହେଲେ କ'ଣ ହବ? ଆଗ ବସି ସାର, ମୁଁ ଦେଖେ। ଧୀରେ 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 ଦେଖି ଦେଖି ଗୋଟେ ଦେଖି। ଏଲିଅ, ଆବେ ତ ପାଦରେ କାଚ ଚୁଡ଼ି ବସି ଯାଇଛି ବେ। ଖାଲି ତ ମୋ ଉପରେ ହସିକି ଉପର ମୁହାଁ ହେଇ ଚାଲିଲୁ, ଆଉ ତଳକୁ ଦେଖି ଚାଲିପାରୁନୁ? ହଁ,
ତୁ ମୋ ପାଦରୁ ସେ ଭଙ୍ଗା କାଚ ବାହାର କରିବୁ ନା ଖାଲି ଏମିତି ବକର ବକର ହଉଥିବୁ?
ଦେଖ ମ, ଆବେ ତୁ ଯଦି ପାଦଟାକୁ ଏମିତି ହଲର ହଲର କରିବୁ, ଆମେ କାଢ଼ିବୁ କେମିତି? ହଁ, ଦେଖା ପାଦ ଖାଲି ହଲଉଛି, ଦେଖା। କ'ଣ ମଣି, ଏବେ ଓକେ ତ? ଏରେ ବାସନ ବାଲି, ଭାରି ତ ବାଘୁଣୀ ଭଳିଆ ହଉ। ହଁ, ଏ ଭଙ୍ଗା କାଚ କ'ଣ ତ ପ୍ରାଣ ନେଇଗଲା? ଆଇଲ ମାଲ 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 ହଉଥିଲୁ। ଆଉ ହଁ, ଏଇ ତଳକୁ ନା ନା ମେତେ ଦେଖେ, ଏ ଟିକେ ଆଗରୁ କ'ଣ କହୁଥିଲୁ? ହୁଁ, ଆମର କେହି କେହି ପିଲା ପିଲା ଦରକାର ନାହିଁ, ଆମେ ବିନ୍ଦାସ ଅଛ, ଇଏ ଅଛ, ସିଏ ଅଛ। ଏ ଯେଉଁ ପାଦରୁ କାଚ କିଏ କାଢ଼ିଲା? ଗୋଟେ ପିଲା କାଢ଼ିଲା ତି? ହଁ, ପିଲା ଦରକାର ନାହିଁ, ମଣି କଥା କହୁଛି। ଆସୁ ଆମେ ଅଟା ଚକଟି ଆଇନି।
ଏଇଟା ସତରେ ପାଗଳଟା।
ଏ ଟୋକା, କୁଆଡ଼େ ଏମିତି ବାନା ବାତ୍ରାଙ୍କ ଭଳିଆ ବୁଲୁଛୁ?
ବୁଲୁଥିଲ, ଆମେ ଜାଣିପାରୁଛ ଯେ। ଆଚ୍ଛା ମାଲିକେ, ତେମେ ଆପଣ କାହିଁ ମାହାଳିଆଟା ଟେନସନିଆ ହେଉଛ କହିଲେ? ଆମେ କୁଆଡ଼େ ବି ଯିବନି, ଏଇଠି ଅଛ।
ଏ ଟୋକା, ଚାହିଁଲେ ବି ତୁ କୁଆଡ଼େ ଯାଇପାରିବୁ ନାହିଁ, କାହିଁକିନା ମୋ ଲୋକମାନେ ତୋ ଉପରେ ସବୁବେଳେ ନଜର ରଖିଛନ୍ତି।
ହଁ, ଦେଖିକି ଆଇଲ, ଆମେ ଜାଣିଛ ସେ କଥା, ଭଲରେ ଜାଣିଛ। ବୁଝିଲେ ମାଲିକେ, ଏବେ ବି ଚାହିଁଲେ ଏ ବୋବାଲ ଜଗାକୁ ନା ତେମେ ଅଟକେଇ ପାରିବ ନା ତମ ଏ ଲୋକମାନେ ଅଟକେଇ ପାରିବେ, କାହିଁକି ନା ଏ ବୋବାଲ ଜଗା ହେନା ତା ମର୍ଜିର ମାଲିକ। ଯଦି କେଉଁ ଜିନିଷ ମୋତେ ଅଟକେଇକି ରଖିଛି, ତାହେଲେ ସେଇଟା ହେଉଛି ସେ ଓଜନିଆ ଟଙ୍କା ବ୍ୟାଗ୍, ହଁ, ଯେଉଁଟାକି ତମ ଘରର ଅଗଣା ବୁଦାମୂଳେ ପଡ଼ିଛି। ଆଉ ମାତ୍ର କିଛି ଘଣ୍ଟା ଡେରି ଅଛି, ତାପରେ ବୋବାଲ ଜଗା ମ୍ୟାଜିକ୍ ନେଖା ଏମିତି ଗାୟବ ହେଇଯିବ ଯେ ତେମେ ଡିବିରି ଲଣ୍ଠନ ଧରିବି ଯେତେ ଖୋଜି ନେବି ମେତେ ପାଇବନି ନା।
ଏ, କ'ଣ ଭାବୁଛୁ?
ନା ନା, କିଛି ନା, ଏମିତି ଆଉ।
ବାପା, ମହାଆଳତୀର ସମୟ ହେଇଗଲାଣି, ନନା ସମସ୍ତଙ୍କୁ ଭିତରକୁ ଡାକୁଛନ୍ତି।
ଠିକ ଅଛି, ଚାଲ। ଆ।
ସୁଲକ୍ଷଣୀ ଭବ, ପୁତ୍ରବତୀ ଭବ।
ଆଚ୍ଛା, ପୂଜା ଫୂଜା ତ ସରିଲାଣି, ଚାଲୁନା ଆମେ ଘରକୁ ପଳାଇବା। ଆଚ୍ଛା।
ରୁହ, ରହିଯାଅ ସାତ୍ୱିକ।
ପୁଣି କ'ଣ ରହୁଛି?
ଯୋଉଟା ସବୁଠୁ ବଡ଼ ବିଧି, ତମେ ତ ଏଯାଏଁ ସେଇଟା କରିନ।
ବଡ଼ ବିଧି? ମଲା ମଣିଷ, ସେଇଟା ପୁଣି କ'ଣ? ମାନେ ଯୋଉ ବଡ଼ ବିଧିଟା?
ତମର ବୋଧେ ମନେ ନାହିଁ, ହେଲେ ଏଇ ସବୁ କଥାକୁ ମୁଁ ଆଦୌ ଭୁଲେନି। ଗତ ବର୍ଷ ବି ତମେ ଏଇ ବିଧି କରିଥିଲ। ଆଉ ଏ ବିଧି ପୂରଣ ନ ହେଲା ଯାଏଁ ମୋର ଏ ଓଷା ବି ଅସମ୍ପୂର୍ଣ୍ଣ ହେଇ ରହିଯିବ। ଦେବଦେବ ମହାଦେବଙ୍କ ସାମ୍ନାରେ ତମେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇବ। ତାପରେ ଯାଇ ମୋର ଓଷା ସମ୍ପୂର୍ଣ୍ଣ ହେବ। এই ପବିତ୍ର ମୁହୂର୍ତ୍ତକୁ ମୁଁ ସାରା ବର୍ଷ ଅପେକ୍ଷା କରି ରହିଥାଏ, ଯେତେବେଳେ ତମେ ଶିବ ଭଗବାନଙ୍କ ସାମ୍ନାରେ ମୋ ସିନ୍ଥିରେ ସିନ୍ଦୁର ଦେଇ ଆମ ସମ୍ପର୍କକୁ ସମ୍ପୂର୍ଣ୍ଣ କରିବାର ବିଶ୍ୱାସ ମୋ ମନରେ ଜଗାଅ। ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦିଅ ସାତ୍ୱିକ।
ରାଧିକା ମ୍ୟାଡ଼ାମ ଏତେ ଇଏ କିଏ ଅସୁବିଧାରେ ପକେଇଦେଲେ। ନା ରେ ବାବା, ନା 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 ନା, ଏ କାମ ତ ଆମେ ଆଦୌ କରିପାରିବୁନି। ହୁଁ ହୁଁ। ଦେଖ ମ, ଏ ଟିଙ୍ଗା ବୁଢ଼ା କେଡ଼େ ବେକାରିଆ ଲୋକଟା। ଇଏ ନିଜ ନିଜ ମତଲବ ପୁରା କରିବା ପାଇଁ ନିଜ ବୋହୂକୁ ଏଇଭଳିଆ ଶକତ ଧୋକା ବି ଦେଇବା ପାଇଁ ରେଡ଼ି ହେଇଯାଇଛି।
ଇଏ କ'ଣ ସାତ୍ୱିକ, ତମେ ଏତେ କ'ଣ ଭାବୁଛ? ଦିଅ, ମୋ ମଥାରେ ସିନ୍ଦୁର ଦିଅ।
ନୂଆ ବୋହୂ।